ପବିତ୍ର ସରଜୁ ବହୁଥିଲା ନିତ୍ୟ ଯେ କଳ କଳଲିନୀ ରୂପେ ଫୁଟୁଥିଲା ଯାଇ ତୀର ପଲତରେ ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେତେ ବୃନ୍ତ ତୁତ୍ୟ ଝରା ଫୁଲମାନ। ଏହି ଜଳେ ଜଳେ ହେବ ନିରଞ୍ଜନଙ୍କ ପାଇଁ। ହେଲେ ଆଜି କିନ୍ତୁ ଏ କଣ ନୀଳବର୍ଣ୍ଣ ପାଦୁପ ଝରଣା ଶୁଷ୍କ ଆଜି ମରୁସ୍ଥଳୀ ବୋଲି ଗଛେ ନାହିଁ ପତ୍ର ଫୁଲ, ଗାହେ ନାହିଁ ଉଡ଼ି ବିହଙ୍ଗି ଲୀଳା ଆଉ ପ୍ରକୃତି ସଙ୍ଗୀତ। ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିପନ୍ନ, କାହା ପାଇଁ କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗୀ ଆଉ ସଙ୍ଗୀତ ନ ଗାଏ, ଦୂରେ ତ ଯାଉଛି ଉଡ଼ି, ଦୂରେ ତ ଯାଉଛି ଉଡ଼ି।
ପାପୀର ଅଯୋଧ୍ୟା କଳେ ବିହିଙ୍ଗିକା ଉଡ଼ିଯାଏ, ମହାମୁନି ଅଭିଶାପେ ଛଳେ ଗାଇ ଗାଇ କରୁଣ ମୂର୍ଚ୍ଛନ। ନରମ ଭାରରେ ଆଜି ସୁରମ୍ୟ ସରଣୀ। ସତେ କଣ ଦୁର୍ଭିକ୍ଷର କରାଳ ଛାଇରେ ଗ୍ରାସିଦେବ କି ଅଯୋଧ୍ୟାକୁ? ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ ମୋହର।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ, ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନୃପ ସାଇ, ଗ୍ରାସିଛି ରେ ନୃପ ସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ସତେ କି ମହାପାପୀ ଦଶରଥଙ୍କ ଠାରୁ ଏ ରଘୁବଂଶ ନିଃଶେଷ ହେଇଯିବ? ରଘୁ ଅଜ ଅମରକ୍ଷ ସାଗର ମାନଧାତା ଭାର୍ଗବଙ୍କ ଭଳି ରାଜା କଣ ତା ଜୀବନ ପାଇଁ ଦଶରଥ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଧାତା ଅଜ ଅମ୍ବରୀଶ, ହୁଅ ତୁ ସମର ସମ, ହୁଅ ତୁ ସମର ସମ। ଭାଗୀରଥି ଭଳି ଉତ୍ସର୍ଗ ଜୀବନ ପ୍ରଜା ପାଇଁ ନର
ଉତ୍ସର୍ଗ କରିବି, କିନ୍ତୁ କିଏ କହିବ ମୋ ଭାଗ୍ୟର ଉତ୍ପୀଡ଼ନା?
ରାଜା ଦଶରଥ।
ପ୍ରଣାମ ଗୁରୁଦେବ। କୁହ କୁହ ଗୁରୁଦେବ, ଏ ମହାପାପୀ ଦଶରଥଙ୍କ ଠାରୁ ଏ ରଘୁବଂଶ ନିଶେଷ ହେଇଯିବ, ଲିଭିଯିବ ନାମ ତାର ଧରିତ୍ରୀ ବକ୍ଷରୁ।
ନା, ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନି ଦଶା ତୁମର, ଶନି ଶରୀରେ ଜନ୍ମ ତୁମର, ତେଣୁ ରାଜ୍ୟ ଦେବ ଅନାବୃଷ୍ଟି ଅକାଳ ମରଣ।
ତେବେ କିପରି ହୋଇବ ପ୍ରତିକାର?
ଶାନ୍ତ ହୁଅ ନାହିଁ କ୍ରୋଧ, ଶାନ୍ତ ହୁଅ ନାହିଁ ରାଜା, ନିଶ୍ଚୟ ଅଯୋଧ୍ୟା ଛାରଖାର ହୋଇଯିବ।
ସତେ? ତେବେ ଆସନ୍ତା ପ୍ରଭାତେ ଯୁକ୍ତ ଫେରି ଆସିବ ଏ ଦୁଷ୍ଟ ଶନିର ଦମନ ନିମନ୍ତେ।
ତୁମକୁ ଶନିବେଳେ ଆକ୍ରମଣ କରିବ।
ହଁ, ଦିନେ ତ ପୁଣି ରଘୁରାଜ ଯୁଦ୍ଧରେ ପୁରୋହିତଙ୍କୁ ପରାଜିତ କରି ତାଙ୍କର ଘୋଡ଼ା ଫେରେଇ ଆଣିଥିଲି। ଅଛି ମୋର ସ୍କନ୍ଧେ ଶବ୍ଦ ଭେଦି ବାଣ, ପ୍ରୟୋଗ କରିବି ତା ନିଶ୍ଚୟ ବାନ୍ଧି ଆଣିବି ପାପିଷ୍ଠ ଶନିକୁ। ହଁ ହଁ, ନିଶ୍ଚୟ ବାନ୍ଧି ଆଣିବି ପାପିଷ୍ଠ ଶନିକୁ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନ ବି ରଖେ ନାହିଁ। ଦେଖାଯାଉ ଅଯୋଧ୍ୟା ରକ୍ଷା ହେଉଛି କିପରି।
ମହାପ୍ରତାପୀ ଗ୍ରହରାଜ ଶନି।
ନୈଶ୍ୟ ନିସ୍ତବତା ଭେଦ କରି କାଳ ରାତ୍ରିଟା ସାଏଁ ସାଏଁ ଗର୍ଜନ କରୁଛି। କରାଳ ବାରିଧର ବକ୍ଷ ଥରାଇ ଝଡ଼ ଝଞ୍ଜା ବୃଷ୍ଟି ଏକତ୍ରିତ କରି ଧରାବକ୍ଷକୁ ଟାଣି ଆଣୁଛି ମହାପ୍ରଳୟ। ସେହି ପ୍ରଳୟ ବିଭତ୍ସ ମଶାଣି ତଳେ ଇହ ଜୀବନର ହିସାବ ନିକାଶ କରିବି। ମୁଁ ଗ୍ରହରାଜ ଶନି, ମୋର କୋପ ଦୃଷ୍ଟି ଯାହା ଉପରେ ପଡ଼େ ସେ ଜାଳି ପଡ଼ି ଭସ୍ମ ହୋଇଯାଏ।
କିଏ?
କିଏ ରେ ତୁ ପ୍ରଲୋଭ ମାନବ?
ରଘୁବଂଶଧର।
କି ନାମ ତୁମର?
ନାମ ମୋର ଦଶରଥ।
କି ନିମନ୍ତେ ଆଗମନ ଶନିର ନିଳୟେ?
ପଚାରୁଛି ମୁହିଁ, କି ପାପ କରିଛନ୍ତି ଏ ଅଯୋଧ୍ୟାର ରାଜା? କାହା ଅଭିଶାପେ ଆଜି ଅନାହାର ଦୁର୍ଭିକ୍ଷ ଦାଉରେ ଜଳୁଛି ମୋର ସୁନାର ଅଯୋଧ୍ୟା?
କଣ କୈଫତ୍ୟ ଚାହଁ?
ହଁ, କୈଫିୟତ ଚାହେଁ।
ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା, ସ୍ରଷ୍ଟା ପରେ ଗ୍ରହରାଜ ଶନି। ନାହିଁ କେହି ତ୍ରିପୁରରେ ବୀର, ସମ୍ମୁଖେ ସଂଗ୍ରାମେ ବଳିଯିବ ସୂର୍ଯ୍ୟର ନନ୍ଦନେ।
ଏ ଦଶରଥ ମରିବା ପୂର୍ବରୁ ଏ ଶନିର ନାମ ତ୍ରିପୁର ବକ୍ଷରୁ କରିବି ବିଲୁପ୍ତ।
ସତେ? ତେବେ ପରୀକ୍ଷା ହଉ ଥରେ।
ଗ୍ରହ ରାଜା ଶନି ସହ ରାଜା ଦଶରଥଙ୍କର ତୁମୁଳ ସଂଗ୍ରାମ।
ବନ୍ଧୁ ଗ୍ରହ ଦଶରଥ ଯୁଦ୍ଧ ସଂଗ୍ରାମ।
ଦେଖି ନିଅନ୍ତୁ ଭାଇ, ଏଇ ବର୍ଷର ଶ୍ରେଷ୍ଠ ପୌରାଣିକ ନାଟକ ରାମ ବନବାସ ରାବଣ ସର୍ବନାଶ। ଗ୍ରହରାଜ ଶନି ଶ୍ରୀ ଶ୍ରୀ ମା ଶିବରାତ୍ର ଉପଲକ୍ଷେ ଆପଣମାନଙ୍କୁ ଯିଉରା ରାଧାକୃଷ୍ଣ ଯୁବ ସମାଜ ଉପଲକ୍ଷେ ଆପଣଙ୍କୁ ଭେଟି ଦେଇଅଛି ଏଇ ବର୍ଷର ଶ୍ରେଷ୍ଠ ପୌରାଣିକ ନାଟକ ରାମ ବନବାସ ରାବଣ ସର୍ବନାଶ।
ଦେଖି ନିଅନ୍ତୁ ଭାଇ, ଏଇ ବର୍ଷର ଶ୍ରେଷ୍ଠ ପୌରାଣିକ ନାଟକ ରାମ ବନବାସ ରାବଣ ସର୍ବନାଶ। ଶୁଣ ରାଜା ଦଶରଥ, ପରାଜିତ ଶନି ଆଜି ତୁମରି ଯୁଦ୍ଧରେ। ତେଣୁ ଶୁଣ ରାଜା, ଘୁଞ୍ଚିଲି ମୁଁ ତୁମ ଜନ୍ମ ରାଶିପୁରୁ, ଶୁଭ ଦୃଷ୍ଟି ପଡ଼ିଲା ଅଯୋଧ୍ୟା ଉପରେ। ଯାଅ ରାଜା, ଋଷ୍ୟଶୃଙ୍ଗ କରିଣ ବରଣ କର, ଯଜ୍ଞ ଅନୁଷ୍ଠିତ ହେବ ବର୍ଷା ନିଶ୍ଚୟ ଅଯୋଧ୍ୟାରେ।
ତେବେ ଆସନ୍ତୁ ଦେବତା, କ୍ଷମା କରନ୍ତୁ ମୋତେ ଦୟାତ ଚିତ୍ତରେ।
ମିତ୍ର,
ମିତ୍ର,
ଯାଅ ରାଜା, ରାଜ୍ୟକୁ ତୁମର ଫେରିଯାଅ।
ତେବେ ଯାଉଛି ଶନି ରାଜା।
ମିତ୍ର, ଶନି ପୁଣି ମିତ୍ର, ଏହାର ପ୍ରତିଶୋଧ ନିଶ୍ଚୟ ନେବି। ହଁ ହଁ, ଏହାର ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ ନେବି।